ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଓ ସୁବିଧାରେ ଶ୍ରୀଜଗନ୍ନାଥ ଦର୍ଶନ ବ୍ୟବସ୍ଥା ପାଇଁ ଦାବି। ପୁରୀ ଜିଲ୍ଲା ସିନିୟର ସିଟିଜେନ୍ ଫୋରମର ସପ୍ତମ ବାର୍ଷିକ ସମ୍ମିଳନୀରେ ପ୍ରସ୍ତାବ। ସ୍ଥାନୀୟ ସଂସ୍କୃତି ଭବନଠାରେ ପୁରୀ ଜିଲ୍ଲା ସିନିୟର ସିଟିଜେନ୍ ଫୋରମର ସପ୍ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଫୋରମର ଜିଲ୍ଲା ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଏସ୍ପି ସୌମ୍ୟରଞ୍ଜନ ମଲ୍ଲିକ, ସୂଚନା ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସିନିୟର ସିଟିଜେନ୍ ଫୋରମର ରାଜ୍ୟ ସମ୍ପାଦକ ଯୁଗଳ କିଶୋର ସାହୁ, ସନସାଇନ୍ ହସ୍ପିଟାଲର ମୂତ୍ର ରୋଗ ବିଶେଷଜ୍ଞ ଡାକ୍ତର ଆଦିତ୍ୟ ମହାପାତ୍ର, ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଟହଲି ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସମ୍ମିଳନୀରେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବରିଷ୍ଠ ନାଗରିକମାନଙ୍କ ଯାତ୍ରା ପାଇଁ ଯେଉଁ ରେଲୱେ ରିହାତି ମିଳୁଥିଲା, ତାହା କରୋନା ସମୟଠାରୁ ବନ୍ଦ ରହିଛି। ଏହାକୁ ପୁନଃ ପ୍ରଚଳନ ପାଇଁ ଦାବି କରାଯାଇଛି। ସରକାର ବାହାର ରାଜ୍ୟର ବରିଷ୍ଠ ନାଗରିକଙ୍କ ପାଇଁ ଯୋଜନା କରି ପରିବହନ, ଖାଦ୍ୟ ଓ ପାନୀୟ ଦେଇ ପୁରୀ ଶ୍ରୀମନ୍ଦିରରେ ସୁରକ୍ଷିତ ସୁବିଧା ଜଗନ୍ନାଥ ଦର୍ଶନ କରାଉଥିବା ସମୟରେ ଜିଲ୍ଲାର ବରିଷ୍ଠ ନାଗରିକମାନେ ଏ ସୁବିଧାରୁ ବଞ୍ଚିତ। ଜିଲ୍ଲାର ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ସୁବିଧା ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ଶୀଘ୍ର ବ୍ୟବସ୍ଥା କରିବା ପାଇଁ ସମ୍ମିଳନୀରେ ଦାବି କରାଯାଇଥିଲା। ବିଶେଷ କରି ରଥଯାତ୍ରା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ଜିଲ୍ଲା ଚିକିତ୍ସାଳୟରେ ହୃଦରୋଗ ଚିକିତ୍ସା ବ୍ୟବସ୍ଥା ଥିଲେ ମଧ୍ୟ ବରିଷ୍ଠ ନାଗରିକମାନଙ୍କର ବାର୍ଦ୍ଧକ୍ୟଜନିତ ରୋଗର କୌଣସି ପ୍ରକାର ସୁବିଧା ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ଉଚିତ ବୋଲି ଦାବି ଉଠିଥିଲା। ସରକାରଙ୍କ ସମସ୍ତ ଯୋଜନାରେ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯିବା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଫୋରମର ସ୍ୱତନ୍ତ୍ର ପୁସ୍ତିକା ଅସ୍ତରାଗ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଗୋସେବକ ସୁଜିତ କୁମାର ଦେଓ, ଚିନ୍ମୟୀ ଦେଓ, ସୁରେନ୍ଦ୍ର କୁମାର ସାହୁ, ହୃଷିକେଶ ତ୍ରିପାଠୀ, ଫଟୋ ସାମ୍ବାଦିକ ଜଙ୍ଗେଶ୍ୱର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସମ୍ପାଦକ ଦେବେନ୍ଦ୍ର କୁମାର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ସମୟରେ ଉପସଭାପତି ସନ୍ତୋଷ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଯୋଗଗୁରୁ ମନମୋହନ ମହାପାତ୍ର ଯୋଗ ପ୍ରଦର୍ଶନ କରିଥିଲେ। କୋଷାଧ୍ୟକ୍ଷ ଗୋଲକଚନ୍ଦ୍ର ଜେନା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ମନୋରମା ପାଢ଼ୀ, ବଟକୃଷ୍ଣ ସ୍ୱାଇଁ, ଅଶୋକ କୁମାର ମହାନ୍ତି, ବନମାଳୀ ପୃଷ୍ଟି, ପୀତାମ୍ବର ମହାପାତ୍ର, କିଶୋର କୁମାର ପଟ୍ଟନାୟକ, ପତିତପାବନ ସାମନ୍ତରାୟ, ମନୋଜ ଦୀକ୍ଷିତ, ପ୍ରଫୁଲ୍ଲ କୁମାର ରାଉତ, ସଞ୍ଜୟ ଦାସ, ଶଙ୍କର ବାରିକ ପ୍ରମୁଖ। ଶେଷରେ ଉପସଭାପତି ଗୁଣ୍ଡୁଚା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ।
Dr. Aditya Mahapatra, Urology and Andrology Specialist, Sunshine Hospital, Bhubaneswar.
ଆଜ୍ଞା, ପୁରୀ ଜିଲ୍ଲାର ଯୋଉ ବରିଷ୍ଠ ନାଗରିକ ସଂଗଠନ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ସମସ୍ୟା ନେଇ ଆପଣଙ୍କୁ ଡାକିଥିଲେ ଏବଂ ଆପଣ ଆଲୋଚନା ବି କଲେ ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ସହିତ। କିଭଳି ଅନୁଭବ କରୁଛନ୍ତି ଏବଂ କଣ ରଖିଛନ୍ତି ଆପଣଙ୍କର କଣ?
ଏଇଟା ତ ଗୋଟେ ଭଲ ବଢିଆ ପ୍ରୋଗ୍ରାମ ଥିଲା। ମୁଁ ଏତେ ବରିଷ୍ଠ ନାଗରିକମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ସେମାନେ ତାଙ୍କ ସମସ୍ୟା ମୋତେ ଜଣେଇଲେ, ତାଙ୍କର କ୍ୱେଶ୍ଚନ୍ ଯାହା ଥିଲା ସବୁ ଜଣେଇଲେ ଏବଂ କେମିତି ପ୍ରିଭେନ୍ସନ୍ କରିହବ। ମାନେ ମେନଲି ତ ଏଇ ଏଜରେ ପ୍ରୋଷ୍ଟେଟ୍ ସମସ୍ୟା ପ୍ରାୟ ସମସ୍ତଙ୍କର ରହୁଛି ଏବଂ ଖରାଦିନେ ପରିସ୍ରା ଜଳାପୋଡ଼ା ହେବା ସମସ୍ତଙ୍କ ସମସ୍ୟା ରହୁଛି। ତାକୁ କେମିତି ପ୍ରିଭେଣ୍ଟ କରିପାରିବା, ତାର କ'ଣ ନିରାକରଣ କରିପାରିବା, ମୁଁ ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କଲି। ସେମାନେ ବି ଏଇ ଆଲୋଚନାରେ ଖୁସି ରହିଲେ। ତ ଗୋଟେ ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକି ଭଲ ଆଲୋଚନା ହେଲା।
ତ ଏ ଶ୍ରେୟ କାହାକୁ ଦେବେ?
ଏଥିରେ ସାର୍ଙ୍କୁ ଆମେ ଦେବୁ, ଆମ ସାହୁ ସାର୍ଙ୍କୁ ଦେବି, ଯିଏ ଆମକୁ ଡାକିଥିଲେ ଏବଂ ତାପରେ ସନସାଇନ୍ ହସ୍ପିଟାଲକୁ ବି ଦେବି, ସେ ମୋତେ ଏଠି ଆସିବାକୁ କହିଥିଲେ ଏବଂ ସାର୍ ମାନଙ୍କୁ ଯେଉଁମାନେ ମୋତେ ଇନଭାଇଟ୍ କରିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆଜି ପୁରୀ ଜିଲ୍ଲା ସିନିୟର ସିଟିଜେନ ଫୋରମର ବାର୍ଷିକ ଉତ୍ସବ, ସପ୍ତମ ବାର୍ଷିକ ଉତ୍ସବ ଏଠି ପାଳନ କରାଯାଉଛି। ଏଠି ପ୍ରତ୍ୟେକ ବ୍ଲକରୁ ସିନିୟର ସିଟିଜେନ ଫୋରମର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଆସିଛନ୍ତି। ତାଙ୍କ ସାଙ୍ଗରେ ମୋତେ ଆଜି ସୁଯୋଗ ମିଳିଲା କିଛି ସମୟ କାଟିବା ପାଇଁ। ବହୁତ ଖୁସି ଲାଗିଲା, ଯେହେତୁ ସେମାନେ ସମାଜର ଶେଷ ଇଏରେ ପହଞ୍ଚିଗଲେଣି ସମୟରେ। ବହୁତ ଖୁସି ସେମାନେ ବି ଅଛନ୍ତି। ତାଙ୍କ ଭିତରେ ଯୋଉ ସଂଗଠନଟା ହେଇଛି, ବହୁତ ମଜବୁତ ଅଛି। ଆଉ ସେମାନେ ଚାହୁଁଛନ୍ତି ଯେ ଆମେ କିଛି ସମାଜ ପାଇଁ ଆହୁରି କରିବୁ। ଆମେ କେବେ ବି ବୁଢ଼ା ହଉନୁ, ଆମେ ଥକିନୁ। ଆମ ଦେହରେ ଭଗବାନ ବହୁତ ବଳ ଦେଇଛନ୍ତି। ଆମେ ବି ଆହୁରି ସମାଜ ପାଇଁ କିଛି ସେବା କାମ କରିବୁ ଏବଂ କରୁଛନ୍ତି ବି। ଆପଣ ଦେଖିବେ, ଗୋ ସେବାଠୁ ଆରମ୍ଭ କରି ବୃକ୍ଷରୋପଣଠୁ କାର୍ଯ୍ୟକ୍ରମ କରି, ମେଡିକାଲ ସେବାଠୁ କରି, ସାହିରେ ଯଦି ପାଣି ଦଉନି ସେମାନେ ଆସୁଛନ୍ତି, ସାହିରେ ଯଦି ଡ୍ରେନ୍ ଭାସୁଛି ସେମାନେ ଫୋନ କରୁଛନ୍ତି।
ଏଇ ଅନୁଷ୍ଠାନ ଲୋକମାନେ। ତେଣୁ ସେମାନେ ସମାଜ ପାଇଁ ନିହାତି ଗର୍ବ ଆଉ ଗୌରବ, ଆଉ ସେମାନେ ବହୁତ କିଛି କରିକି ଯାଇଛନ୍ତି ସମାଜ ପାଇଁକା। ତେଣୁ ତାଙ୍କୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ଆଉ ସେମାନେ ଏମିତି ଅନୁଷ୍ଠାନ କରୁଥାନ୍ତୁ, ସେବା କାର୍ଯ୍ୟ କରୁଥାନ୍ତୁ। ବୟସଟା ଗୋଟେ ଅଙ୍କ, ତା ବାଟରେ ସେ ଚାଲିଛି, କିନ୍ତୁ ଆମେ ଫିଟ୍ ରହିବାକୁ ପଡ଼ିବ। ଆମେ ନିହାତି ପାଖରେ କିଛି କରିବା, ପ୍ରଭୁଙ୍କ ପାଖରେ ଆମେ ଶରଣ ପଶିଯିବା, ପ୍ରଭୁଙ୍କୁ ହୃଦୟରେ ରଖିବା। ଜଗନ୍ନାଥ ଦେଶର ପିଲା ଆମେ, ତାଙ୍କ ପାଖରେ ଅଛୁ, ତାଙ୍କ ଜାଗାରେ ଅଛୁ, ସେ ହିଁ ଆମ ପାଇଁ ସବୁ କିଛି। ତାଙ୍କୁ ଏହା ଭାବିକିରି ଆମେ ସମାଜ ପାଇଁ ସେବା କାର୍ଯ୍ୟ କରୁଥିବା। ଜୟ ଜଗନ୍ନାଥ।
ଦେବେନ୍ଦ୍ର କୁମାର ଦାସ, ପୁରୀ ଜିଲ୍ଲା ସିନିୟର ସିଟିଜେନ ଫୋରମର ମୁଁ ସେକ୍ରେଟାରୀ ଅଛି।
ତ ଆଜି ଯୋଉ ବର୍ତ୍ତମାନ ପୁରୀରେ ଆପଣ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ସଂଗଠନକୁ ସମ୍ମାନିତ କରାଯାଇଛି, ଏଥିସହିତ ଡାକ୍ତରଙ୍କୁ ଡକେଇକି ପରାମର୍ଶ କରାଯାଉଛି ବିଭିନ୍ନ ରୋଗ ଉପରେ, କଣ କହିବେ?
ନା, ଏ ବୟସରେ ଆମେ ସମସ୍ତେ ହେଲେ ବୟସ୍କ ଲୋକ, ବିଭିନ୍ନ ପ୍ରକାର ରୋଗ ଆମକୁ ନିଶ୍ଚିତ ଆଫେକ୍ଟ କରିବ। ତେଣୁ ଜଣେ ଡକ୍ଟରକୁ ଡାକିଲୁ, କମନ ଡିଜିଜ୍ ଯୋଉ ଆଜିକାଲି ପାଇଁ, ସେ କମନ କେମିତି ଆମେ ତାକୁ ପ୍ରିଭେଣ୍ଟ କରିବା, ଆମେ କଣ କଣ ଟ୍ରିଟମେଣ୍ଟ ଆଭେଲେବଲ ବର୍ତ୍ତମାନ ଅଛି, ସମସ୍ତେ କନସିୟସ୍ ସମସ୍ତଙ୍କ ଆଣିବା ପାଇଁ, ଇଏ ଯୋଉ ଡାକ୍ତରକୁ ଆଣିବା ଦ୍ୱାରା କିଛି ସେ ଆମର ତ ଟିପ୍ସ ନେଇପାରିବା, କିଛି ଆମକୁ ଉପକାର ହେଇପାରିବ ସେଇଟା, ସେଥିପାଇଁ ଆମେ ଡାକିଛୁ।
ଆଉ କଣ କଣ କାର୍ଯ୍ୟକ୍ରମ ସବୁ ଆସିଥିଲା?
ଆମେ ଆଜିର କାର୍ଯ୍ୟକ୍ରମ ମିଟିଂଟା ଆମର ବିଭିନ୍ନ ପ୍ରକାର ଦାବି ଅଛି ଆମର ସଂଗଠନ ତରଫରୁ।
ବର୍ତ୍ତମାନ ଜୟନ୍ତ ବି ଆସିଲେ ଏବଂ ଆପଣ ଯୋଉ ପ୍ରତିଶ୍ରୁତି ଦେଲେ ଯେ ପାର୍କ ସହିତ ଆପଣମାନଙ୍କୁ ବସିବା ପାଇଁ ଗୋଟେ କ୍ଲବ ରହିବା ଦରକାର, ତ ସେଥିରୁ କିଛି
ନ୍ୟାଚୁରାଲି ଆମେ ଗୋଟେ ବର୍ତ୍ତମାନ ପ୍ରତ୍ୟେକ ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ଗୋଟେ ଆଜିକାଲି ପ୍ରତ୍ୟେକ ଗାଁ ଗଣ୍ଡେ କ୍ଲବ କଲେଣି। କ୍ଲବ କଣ, ସେଇ ବୟସ ଯୋଉମାନେ କ୍ଲବର ୟୁଜ କରିବା ପାଇଁ ଉପଯୁକ୍ତ, ସେଇମାନେ। ଆମେ ତ ସେମାନଙ୍କୁ କ୍ଲବ ସହ ମିଶି ପାରିବୁନି। ଆମର ବର୍ତ୍ତମାନ ଯୋଉ ବୟସ ଅନୁପାତରେ ଯାହା ଯାହା କରିବା କଥା, ତ ଆମେ ସେଇ ଜିନିଷ ଆମେ ହିଁ ଚାହୁଁଛୁ। ଆମେ କିଛି କ୍ଲବ ପାର୍କ ହବ ଯୋଉଠି ହଉ, ଗୋଟେ ଜାଗାଟା ଆମକୁ ଦରକାର ଯୋଉଟା କି ଆମେ ବସି ବିଭିନ୍ନ ବୟସର ଅପରାହ୍ନରେ ଆମେ ସମସ୍ତେ ପହଞ୍ଚି ସାରିଲୁଣି। ତ ଏ ସମୟଟାକୁ ଆମେ କେମିତି ସୁଚାରୁ ରୂପେ ଆମେ କଟେଇବୁ, ଆମର ଟିକେ ନ ରହିବ, ହଁ, ତେଣୁ ଆମେ ସେଥିପାଇଁ ବି କିଛି କିଛି ଯୋଉ ପ୍ରକାର ହେଇପାରିବ ସମ୍ଭବ ଯୋଗ୍ୟ, ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଏତିକି ଗୋଟେ ଦାବି ରହୁଛି।
ଡକ୍ଟର ଯୁଗଳ କିଶୋର ସାହୁ, ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ।
ଆଜି ପୁରୀ ଜିଲ୍ଲା ସିନିୟର ସିଟିଜେନ ଯୋଉ ଆସୋସିଏସନ ସଂଗଠନର ଯୋଉ ବର୍ତ୍ତମାନ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ବର୍ଗର ଯୋଉମାନେ ଆସିଛନ୍ତି ସେମାନଙ୍କୁ ସମ୍ମାନିତ କରାଗଲା, କଣ କହିବେ ତା ଉପରେ?
ବରିଷ୍ଠ ନାଗରିକ ସଂଘ ପୁରୀ ଜିଲ୍ଲାରେ ଯୋଉ ଆଜି ଚାଲିଛି ବାର୍ଷିକ ଉତ୍ସବ, ଏଟା ସପ୍ତମ ବାର୍ଷିକ ଉତ୍ସବ ତାଙ୍କର। ଏଇ ଯୋଉ ବରିଷ୍ଠ ନାଗରିକ ମାନଙ୍କର ବିଭିନ୍ନ ସମସ୍ୟା ରହିଛି, ବହୁତ ସମସ୍ୟା ରହିଛି। ସେଥିରୁ ପ୍ରଥମ ସମସ୍ୟା ହେଉଛି ଏକାକୀ ବୋଧତା। ଯେତେବେଳେ ସେମାନେ ଅବସର ନେଇଯାଆନ୍ତି, ଅବସର ପରେ ପରେ ସେମାନେ ଭାବନ୍ତି ମୋ ପାଇଁ ଦୁନିଆରେ ଆଉ କେହି ନାହାନ୍ତି। କାହିଁକି ନା ଯେତେବେଳେ ଚାକିରିରେ ଥାଆନ୍ତି ବା କର୍ମରେ ଥାଆନ୍ତି, ସେମାନେ ସବୁବେଳେ ନିଜକୁ ନିୟୋଜିତ କରିଥାନ୍ତି ବିଭିନ୍ନ କାମରେ। ଯେଉଁ ସମୟରେ ସେମାନେ ଅବସର ନେଇଯାଆନ୍ତି, ସେମାନେ ଏକୁଟିଆ ହେଇଯାଆନ୍ତି। ଏକୁଟିଆ ହେବା ପରେ ବର୍ତ୍ତମାନ ଘରେ ଆଉ ପିଲାମାନେ ବି ନାହାନ୍ତି, ରହୁନାହାନ୍ତି। ଗୋଟିଏ ଦୁଇଟା ପିଲା, ସେମାନେ ସବୁ କିଏ ଫରେନ୍ ହଉ କିମ୍ବା ନିଜର ରାଜ୍ୟର ବାହାରେ ହଉ ବା ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହିଯାଉଛନ୍ତି। ସେମାନେ ବୁଢା ବାପା ମାଙ୍କର ସେବା ବି କରିପାରୁନାହାନ୍ତି କି ଜେଜେବାପା ଜେଜେମାଙ୍କର ବି ସେବା କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ପିଲାମାନଙ୍କ ପାଖରେ ଏ ଭାଷାରେ ପହଞ୍ଚେଇବୁ ଏବଂ ସେଥିପାଇଁ ଆମେ କେମିତି ପ୍ରସ୍ତୁତ ରହିବୁ, ଏଇ ଏକାକୀ ବୋଧତା ସମସ୍ୟାକୁ ଆମେ ଭଲରେ ତାକୁ ଗ୍ରହଣ କରିକିନି ସୁଖରେ ଆମେ ରହିପାରିବୁ। ଏଇଟା ହେଲା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ଥିଲା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ଏଇଟା ୱାର୍ଲଡରେ, ଖାଲି ଏଇଠି ନୁହେଁ, ଓଡ଼ିଶାରେ, ସମଗ୍ର ପୃଥିବୀରେ ମଧ୍ୟ ଏ ସମସ୍ୟା, ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆମେ
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ପରିଚୟ, ମୋ ନାଁ ବନମାଳୀ ପୃଷ୍ଟି। ମୁଁ ପୁରୀ ମାରୁତି ନଗର ଉନ୍ନୟନ ପରିଷଦ ଅର୍ଗାନାଇଜ କରୁଛି।
ତ ବର୍ତ୍ତମାନ ଯୋଉ ବରିଷ୍ଠ ନାଗରିକମାନଙ୍କ ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆଜି ଆସିଲେ ଆପଣ ଜୟନ୍ତ କୁମାର ପଡ଼ଗୀ ଏବଂ ଆମର ପ୍ରତିଶ୍ରୁତି ଦେଲେ ଯେ ପାର୍କ ସହିତ ବର୍ତ୍ତମାନ ଆପଣ ଆପଣ ଆଜି ସମସ୍ତେ 100 କଣ 1060 ନୁ 10,060 600 କହିପାରିବେ, କଣ କହିବେ?
ଯାହା ହଉ, ତାଙ୍କୁ ଗୋଟେ ଧନ୍ୟବାଦ ଦେବି ମୁଁ ଧନ୍ୟବାଦ ଦେବି ଆମ ବରିଷ୍ଠ ନାଗରିକ ଫୋରମ ତରଫରୁ। ଏବଂ ସେ ଯାହା ହଉ ଗୋଟେ ଚିନ୍ତା କରିଛନ୍ତି, ବରିଷ୍ଠ ନାଗରିକ ମାନଙ୍କର ଗୋଟେ ପାର୍କ ଦରକାର, ଯୋଉଟା କିଛି ବସିକି ଟିକେ ଆନନ୍ଦ ପାଇପାରିବେ ଏବଂ ଖୁସି ହେଇପାରିବେ। ତେଣୁ ଯାହା ହଉ, ଏ ପ୍ଲାଟଫର୍ମଟା ଗୋଟେ ବହୁତ ଭଲ।
ଏବଂ ଆଜି ଯୋଉ ପ୍ରୋଗ୍ରାମଟି ହେଲା, ତା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଗୋଟେ ବରିଷ୍ଠ ନାଗରିକ ମାନଙ୍କର ପାଇଁ ଭଲ ଗୋଟେ ଚିନ୍ତାଧାରା ନେଇ କରାହଉଛି ବୋଲି ସମସ୍ତେ ଭାବିବେ।
ଆଜ୍ଞା, ଆଉ ଗୋଟେ ରହିଲା, ବର୍ତ୍ତମାନ ଆମ ପୁରୀରେ ଜଗନ୍ନାଥ ମେଡିକାଲ କଲେଜ କରାଯାଇଛି, ତ ବର୍ତ୍ତମାନ ମୁଖ୍ୟ ରୋଗ କଣ? କିନ୍ତୁ ତାର ବିଭାଗ ନାହିଁ।
ହଁ, ତା ତ ସ୍ଥାନୀୟ ଏମଏଲଏ ଆରମ୍ଭ କରି ସିଏମକୁ ମଧ୍ୟ କୁହାଗଲାଣି, କିନ୍ତୁ ତାର
ଜୟ ଜଗନ୍ନାଥ। ମୁଁ ଗୋଲକ ଚନ୍ଦ୍ର ଜେନା, ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମର ଟ୍ରେଜରର। ଆଜି ଆମର ପୁରୀ ଜିଲ୍ଲା ସିନିୟର ସିଟିଜେନ୍ସ ଫୋରମର ସପ୍ତମ ବାର୍ଷିକ ଅଧିବେଶନ ଏହି ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି। ଏହା ମୁଖ୍ୟତଃ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ସଦସ୍ୟ ଏବଂ ପୁରୀ ସହରର ସଦସ୍ୟମାନଙ୍କୁ ନେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ଏବଂ ମାନସିକ ସମସ୍ୟା, ଏହି ବିଷୟରେ ଆଲୋଚନା କରିବା ପାଇଁ ଆମେ ପ୍ରତିବର୍ଷ ଯେ ଏହି ବାର୍ଷିକ ଉତ୍ସବଟି ପାଳନ କରି ଆସିଛୁ ଦୀର୍ଘ 7 ବର୍ଷ ଧରି। ଏବଂ ଏଥିରେ ଆଜିର ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସମ୍ମାନିତ ଅତିଥି ଭାବେ ପୁରୀର ଆଡିସନାଲ ଏସପି ଶ୍ରୀଯୁକ୍ତ ମଲ୍ଲିକ, ସମରେନ୍ଦ୍ର ମଲ୍ଲିକ, ପୁରୀର ଡିପିଆର ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଏତଦ୍ ବ୍ୟତୀତ ରାଜ୍ୟ ଫେଡେରେସନର ସାଧାରଣ ସମ୍ପାଦକ ଡକ୍ଟର ଯୁଗଳ କିଶୋର ସାହୁ ଏବଂ ୟୁରୋଲୋଜି ବିଭାଗର ସନସାଇନ୍ ହସ୍ପିଟାଲର ଜଣେ ସିନିୟର ଚିକିତ୍ସକ ଡକ୍ଟର ମହାପାତ୍ର, ଏତଦ୍ ବ୍ୟତୀତ ଝାରସୁଗୁଡ଼ାରୁ ଏକ ସଂଗଠନର ବରିଷ୍ଠ ନାଗରିକ ସଂଗଠନର ସଭାପତି ଏବଂ ଅନ୍ୟାନ୍ୟ ଅତିଥିମାନେ ଆସି ଯେ ସେଇ ଆଲୋଚନା ଚକ୍ରରେ ଭାଗ ନେଇ ଅନେକ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆମର
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।